ଗାଁରେ ସୁଧା ନାମରେ ଜଣେ ବୁଢ଼ୀ ମହିଳା ରହୁଥିଲା। ତାର ପରିବାରରେ ତାର ବଡ଼ ପୁଅ ନିରଞ୍ଜନ ଆଉ ତାର ଝିଅ ଶିଖା ହିଁ ଥିଲେ। ତାର ଝିଅ ଶିଖା ଗାଁରେ ବିୟୁଟି ପାର୍ଲର ଚଲାଉଥିଲା। ଏହା ଦିନକର କଥା ଅଟେ। ସୁଧା ଶୋଇକରି ଉଠିଲା, ତେବେ ସିଏ ଦେଖିଲା ତାର ଝିଅ ପ୍ରସ୍ତୁତ ହୋଇ କୁଆଡ଼େ ଯିବାକୁ ବାହାରୁଥିଲା। ଶିଖା, ଏତେ ସକାଳୁ ସକାଳୁ ପ୍ରସ୍ତୁତ ହୋଇ ତୁ କୁଆଡ଼େ ଯାଉଛୁ? ଏବେ ତ ବିୟୁଟି ପାର୍ଲର ଖୋଲିବାର ସମୟ ମଧ୍ୟ ହେଇନି। ମୁଁ ଏଇ ସହର ଛାଡ଼ି ଯାଉଛି ମା। ଏବେ ମୋତେ ଏଇ ଗାଁରେ ଜମା ରହିବାର ନାହିଁ। ଏହା କିପରି କଥା କହୁଛୁ ତୁ? ନାଇଁ, ରହିବିନି ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସେତେବେଳେ ସୁଧାର ପୁଅ ନିରଞ୍ଜନ ସେଠାକୁ ଆସି କହିବାକୁ ଲାଗିଲା,
ଶିଖା, ତମେ କହୁନ କାହିଁକି ମାଆକୁ ଯେ ତୁମେ ଏହି ସହର ହିଁ ନୁହେଁ, ଏହି ଦେଶ ମଧ୍ୟ ଛାଡ଼ି କରି ଯାଉଛ, ତାହା ବି ମୋର ସହିତ?
ସୁଧା ନିଜର ପୁଅ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ପୁଅ, ଇଏ କିପରି କଥା କହିଯାଉଛୁ ତୁ?
ମୁଁ ଠିକ୍ କହୁଛି ମା। ମୁଁ ଏହି ଅପାଠୁଆ ଗାଁବାଲାଙ୍କ ସହିତ ରହିବାକୁ ଚାହେଁନି। ଆପଣଙ୍କୁ ମୁଁ ବହୁତ ଥର ମୋ ମନ କଥା କହିସାରିଛି, କିନ୍ତୁ ଜଣେ ଆପଣ ଯିଏକି ଏଇ ଗାଁକୁ ଛାଡ଼ିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ଏହି ଗାଁରେ ମୋର ସ୍ୱାମୀର ସ୍ମୃତି ଅଛି, ଏହି ଘରେ ମୋର ଆତ୍ମା ଅଛି। ମୁଁ ପୁଣି କିପରି ଯାଇପାରିବି? ତାହେଲେ ତମେ ତମର ସ୍ମୃତି ସାହାଯ୍ୟରେ ହିଁ ଏଇ ଘରେ ରହିଯାଆନ୍ତୁ। ଆମକୁ ଏଇଠି ଆଉ ରହିବାର ନାହିଁ। ଭାଇକୁ ଆମେରିକାରେ ଜବ୍ ମିଳିଗଲା ଆଉ କମ୍ପାନୀ ତାଙ୍କୁ ଫ୍ଲାଟ୍ ମଧ୍ୟ ଦେଇଦେଇଛି। ମୁଁ ଭାଇ ସହିତ ହିଁ ସେଇଠି ରହିବି। ତମେ ଦୁହେଁ ଚାଲିଯିବ, ତେବେ ମୁଁ ଏକୁଟିଆ କ'ଣ କରିବି? ମୋର ଖର୍ଚ୍ଚ ପାଣି କିପରି ଚାଲିବ?
ସେସବୁ ମୁଁ ଜାଣିନି ମା। ଯଦି ଆପଣଙ୍କୁ ଆପଣଙ୍କ ଖର୍ଚ୍ଚର ଏତେ ବି ଦରକାର ଅଛି, ତେବେ ଆପଣ ମୋ ସହିତ ଚାଲନ୍ତୁ ନା। ନହେଲେ ମୋ ଭଉଣୀ ଯେଉଁ ବିୟୁଟି ପାର୍ଲର ଚଲାଉଥିଲା, ଆଜିଠାରୁ ଆପଣ ସେ ବିୟୁଟି ପାର୍ଲରକୁ ଚଲେଇକରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ।
ଏତିକି କହି ନିରଞ୍ଜନ ଏବଂ ଶିଖା ନିଜର ସାମାନ ନେଇ ଘରୁ ବାହାରକୁ ବାହାରି ଚାଲିଲେ। ସୁଧା ବିଚାରୀ ଦିନ ସାରା କାନ୍ଦିବାକୁ ଲାଗିଲା। ଆଗାମୀ ଦିନ ସୁଧା ନିଜେ ନିଜକୁ କହିବାକୁ ଲାଗିଲା, ମୋର ପିଲାମାନେ ନିଜକୁ ନିଜେ କ'ଣ ଭାବୁଛନ୍ତି? ଏଇ ଦୁଇଜଣଙ୍କୁ କ'ଣ ଲାଗୁଛି ଯେ ତାଙ୍କ ବ୍ୟତୀତ ତାଙ୍କ ମା ଏକୁଟିଆ ରହିପାରିବନି? ଶିଖା ବୋଧହୁଏ ଭୁଲି ଯାଇଛି ଯେ ସେ ବିୟୁଟିସିଆନର କୋର୍ସ ମୋ ଠାରୁ ହିଁ ଶିଖିଥିଲା। ମୁଁ ତା'ଠାରୁ ବହୁତ ଭଲ ବିୟୁଟି ପାର୍ଲର ଚଲାଇ ଦେଖାଇପାରିବି। ଏତିକି କହି ସୁଧା ନିଜର ବିୟୁଟି ପାର୍ଲରର ଦୋକାନକୁ ଚାଲିଗଲା। ଦୋକାନର ବାହାରେ ମୋହିନୀ ବୋଧହୁଏ ଶିଖାକୁ ଅପେକ୍ଷା କରି ରହିଥିଲା। ସୁଧାକୁ ଦେଖିକରି ସେ ଚମକି ପଡ଼ିଲା। ମାଉସୀ, ଆପଣ ଏଇଠି କ'ଣ କରିବାକୁ ଆସିଛନ୍ତି? ଶିଖା ମେମ୍ ସାହେବ ନାହାନ୍ତି କି? ଶିଖା ନିଜର ଭାଇ ସହିତ ଏହି ଦେଶକୁ ଛାଡ଼ି ଚାଲିଗଲା। ଆଜିଠୁ ମୁଁ ହିଁ ଏହି ବିୟୁଟି ପାର୍ଲରକୁ ସମ୍ଭାଳିବି। କ'ଣ ତମକୁ ମୋ ସହିତ କାମ କରିବାରେ କୌଣସି ଅସୁବିଧା? ମୋତେ ତ କେବଳ ନିଜର ସାଲେରୀର ମତଲବ ଅଛି। ବିୟୁଟି ପାର୍ଲର ଆପଣ ଚଲାନ୍ତୁ କିମ୍ବା ଆପଣଙ୍କର ଝିଅ, ମୋତେ କିଛି ଫରକ ପଡ଼ୁନାହିଁ। ସୁଧା ହସି ହସି ବିୟୁଟି ପାର୍ଲର ଭିତରକୁ ଚାଲିଗଲା। କିଛି ସମୟ ପରେ ଜଣେ 23 ବର୍ଷୀୟ ଝିଅ ବିୟୁଟି ପାର୍ଲର ଭିତରକୁ ଆସିଗଲା। ଶିଖା ଦିଦି କେଉଁଠି ଅଛନ୍ତି? ମୋହିନୀର କହିବା ପୂର୍ବରୁ ହିଁ ସୁଧା କହିବାକୁ ଲାଗିଲା, ଶିଖା ଗାଁ ଛାଡ଼ି ଦେଇ ଚାଲିଯାଇଛି ଝିଅ। ତୁ କହିଲୁ ତତେ କ'ଣ କରିବାର ଅଛି? ଦେଖ, ମୋତେ ନିଜର ଚେହେରାରେ ମସାଜ କରିବାର ଅଛି। ମସାଜ ଟିକେ ଭଲ କରିବେ, କାରଣ ଆଜି ମୋତେ ଗୋଟିଏ ବାହାଘରରେ ଯିବାର ଅଛି। ସୁଧା ମୋହିନୀ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ସାମ୍ନାରେ ଯେଉଁ କ୍ରିମ୍ ରଖାହେଇଛି ତାକୁ ଉଠା। ସୁଧା ନିଜର ହାତରେ ସେ ଝିଅଟିର ମସାଜ କରିବାକୁ ଲାଗିଲା। ମସାଜ ପୂରା ହେବା ପରେ ସେ ଝିଅଟି ଖୁସି ହୋଇ କହିବାକୁ ଲାଗିଲା, ଆରେ ବା ମାଉସୀ, ଆପଣଙ୍କ ହାତରେ ତ ଯାଦୁ ଅଛି। ଆପଣ ତ ମୋର ଚେହେରାରେ ଅଲଗା ହିଁ ଗ୍ଲୋ ଆଣିଦେଲେ। ଆପଣ ନିଜର ଝିଅଠାରୁ ବହୁତ ଅଧିକ ଭଲ ମସାଜ କରୁଛନ୍ତି। ଏତିକି କହି ସେ ଝିଅଟି ସେଠାରୁ ଚାଲିଗଲା। ଆଗାମୀ ଦିନ ସେଇ ଝିଅଟି କିଛି ଆଉ ଅନ୍ୟ ଝିଅମାନଙ୍କୁ ନେଇ ବିୟୁଟି ପାର୍ଲର ଭିତରକୁ ଆସିଗଲା ଆଉ ସୁଧା ଆଡ଼କୁ ଦେଖିକରି କହିବାକୁ ଲାଗିଲା, ମାଉସୀ, କାଲି ମୁଁ ଯେଉଁ ଫଙ୍କସନକୁ ଯାଇଥିଲି ସେଠିକାର ଲୋକମାନେ ମୋତେ ଘୁରି ଘୁରି କରି ଦେଖୁଥିଲେ। ଜାଣିଛନ୍ତି କାହିଁକି? କେବଳ ଆପଣଙ୍କର କରିଥିବା ମସାଜ କାରଣରୁ। ଆଉ ମୋର ସାଙ୍ଗମାନେ ମଧ୍ୟ ମୋତେ ଜିଦି କରିବାକୁ ଲାଗିଲେ, ସେମାନେ ମଧ୍ୟ ଆପଣଙ୍କ ହାତରେ ମସାଜ କରାଇବେ। ଏହା ତ ବହୁତ ଭଲ କଥା ଝିଅ। ସୁଧା ସମସ୍ତଙ୍କର ମସାଜ କରିବାକୁ ଲାଗିଲା। କିଛି ଦିନ ଭିତରେ ସୁଧାର ବିୟୁଟି ପାର୍ଲର ଆଗ ଅପେକ୍ଷା ବହୁତ ଭଲ ଚାଲିବାକୁ ଲାଗିଲା। ସମୟ ଏପରି ହିଁ କଟିବାକୁ ଲାଗିଲା। କିଛି ମାସ ପରେ ସୁଧାର ବିୟୁଟି ପାର୍ଲରକୁ ଗୋଟିଏ ଲକ୍ଜରୀ କାର୍ ଆସି ଅଟକିଗଲା। କାର୍ ଭିତରୁ ଜଣେ ଲମ୍ବା ଚଉଡ଼ା ବ୍ୟକ୍ତି ଗୋଟିଏ ଝିଅ ସହିତ ବିୟୁଟି ପାର୍ଲର ଭିତରକୁ ଆସି ସୁଧାକୁ କହିବାକୁ ଲାଗିଲା,
ମୋର ନାମ ହେଲା କରମ ଦାସ। ମୁଁ ଜଣେ ବିଧାୟକ ଅଟେ। କାଲି ମୋ ଝିଅର ବାହାଘର। ଶୁଣିଛି ଯେ ଆପଣ ବହୁତ ଭଲ ମେକଅପ୍ କରୁଛନ୍ତି।
ଏହା ତ ମୋ ପାଇଁ ବହୁତ ସୌଭାଗ୍ୟର କଥା ବିଧାୟକ ବାବୁ, ଯୋ ଆପଣ ଏତେ ବିଶ୍ୱାସ କରି ନିଜର ଝିଅକୁ ଏଠାକୁ ନେଇକରି ଆସିଲେ। ମୁଁ ଆପଣଙ୍କର ଝିଅକୁ ଏତେ ସୁନ୍ଦର କରିଦେବି ଯେ ତାର ବିବାହ ସମୟରେ ତାର ଚେହେରା ଉପରୁ କାହାର ନଜର ହିଁ ହଟିବନି। ସୁଧା ବିଧାୟକର ଝିଅର ଚେହେରା ଉପରେ ମସାଜ କରିବାକୁ ଲାଗିଲା। ବିଧାୟକ ଖୁସି ହୋଇ ସେଠାରୁ ଚାଲିଗଲା। କିନ୍ତୁ କିଛି ସମୟ ପରେ ସେ କିଛି ଗୁଣ୍ଡାମାନଙ୍କୁ ନେଇ ସେଠି ଆସି ପହଞ୍ଚିଗଲା।
ଏହା ତୁମ ବିଲକୁଲ ବି ଭଲ କଲନି। ମୁଁ ତୁମର ମସାଜ ପାର୍ଲର ବନ୍ଦ କରିଦେବି।
ଏହା କିପରି କଥା କହୁଛନ୍ତି ଆପଣ ବିଧାୟକ ବାବୁ? ହଠାତ୍ ଆପଣଙ୍କୁ କ'ଣ ହେଇଗଲା? କିଛି ସମୟ ପୂର୍ବରୁ ତ ଆପଣ ବହୁତ ଖୁସି ହୋଇଯାଇଥିଲେ।
ତମେ ମୋର ଝିଅର ଚେହେରାରେ କ'ଣ କରିଛ? ଯେବେଠୁ ସିଏ ତାର ଚେହେରା ମସାଜ କରାଇ ଘରକୁ ଫେରିଛି, ତାର ଚେହେରାରେ କୁଣ୍ଡିଆ ହେଉଛି। ଜାଣିଛ, ତୁମେ ତାର ପୁରା ଚେହେରାକୁ ଖରାପ କରିଦେଇଛ। ମୁଁ ସହରରୁ ଡକ୍ଟରକୁ ଡାକିଛି। ମୁଁ ବୁଝିପାରୁନି ଯେ ଏବେ ମୁଁ କ'ଣ କରିବି। କାଲି ତାର ବାହାଘର। ଯଦି ବରଘର ତାର ଚେହେରା ଦେଖିକରି ବାହା ପାଇଁ ତାକୁ ଯଦି ମନା କରିଦେବେ?
ମୁଁ ତ ସେଇ କ୍ରିମ୍‌ରେ ହିଁ ମସାଜ କରିଥିଲି, ଯେଉଁ କ୍ରିମ୍‌ରେ ମୁଁ ସବୁ ଝିଅମାନଙ୍କର ମସାଜ କରୁଛି।
ସେ ସବୁ ମୁଁ ଜାଣିନି। ଆଜି ପରେ ଏଇ ବିୟୁଟି ପାର୍ଲର ଏବେ ଚାଲିବନି।
ଏତିକି କହି ବିଧାୟକ ସୁଧାକୁ ବିୟୁଟି ପାର୍ଲରରୁ ବାହାରକୁ ବାହାର କରିଦେଲା ଆଉ ତାର ପାର୍ଲରରେ ତାଲା ଲଗାଇଦେଲା। ବିଚାରୀ ସୁଧା ଉଦାସ ମନରେ ନିଜର ଘରକୁ ଆସିଲା। ସେତେବେଳେ ମୋହିନୀ ସେଠାରେ ଆସି ପହଞ୍ଚିଗଲା। ମାଉସୀ, ଆପଣଙ୍କର ବିୟୁଟି ପାର୍ଲର ତ ବନ୍ଦ ହେଇସାରିଛି। ଏବେ ମତେ ମୋର ଦରମା ଦେଇଦିଅନ୍ତୁ ଆପଣ। ଏହା ତୁ କିପରି କଥା କହୁଛୁ ଝିଅ? ଯଦି ତୁ ତୋର ଦରମା କିଛି ଦିନ ପରେ ନେଇଯିବୁ, ତେବେ ତୋର କ'ଣ କିଛି କ୍ଷତି ହେଇଯିବ? ମାଉସୀ, ମତେ କୌଣସି ଜିନିଷ ସହିତ କିଛି ସମ୍ପର୍କ ନାହିଁ। ମତେ କେବଳ ମୋର ଦରମା ଦରକାର। କିନ୍ତୁ ଏ ସମୟରେ ମୋ ପାଖରେ ପଇସା ନାହିଁ। ମତେ ତୋଠାରୁ ଏହା ହିଁ ଆଶା ଥିଲା ବୁଢ଼ୀ। ଭଲ ହେଲା ତୋ ସହିତ ଏପରି ହେଲା। ଏତିକି କହି ମୋହିନୀ ରାଗରେ ସେଠାରୁ ଚାଲିଗଲା ଆଉ ସିଧା ସେହି ଗାଁର ମୁଖିଆର ଘରେ ଆସି ପହଞ୍ଚିଲା। ମୋହିନୀକୁ ଦେଖିକରି ମୁଖିଆ ହସି ହସି କହିବାକୁ ଲାଗିଲା,
ତାହେଲେ ସେସବୁ ତମେ କରିକି ଦେଖେଇଦେଲ, ଯାହା ତୁମେ କରିବାକୁ ମତେ କଥା ଦେଇଥିଲ। ଏବେ ମୁଁ ଏହି ଗାଁରେ ନିଜ ଝିଅର ବିୟୁଟି ପାର୍ଲର ଖୋଲିବି ଆଉ ତୁମକୁ ଦୁଇ ଗୁଣ ଦରମା ଦେଇ ସେଠାରେ ରଖିବି।
କିନ୍ତୁ ଏବେ ଆପଣଙ୍କୁ ସେଇ ବୁଢ଼ୀର ଜୀବନ ଆହୁରି କଷ୍ଟକର କରିବାକୁ ହେବ। ମତେ ଲାଗୁଛି ସେଇ ବୁଢ଼ୀ ଏମିତି ହିଁ ଚୁପ୍ ହେଇ ବସି ରହିବନି।
ଚିନ୍ତା କରନି, ତା ପାଇଁ ମୁଁ କିଛି ଭାବିକରି ରଖିଛି।
ଆଗାମୀ ଦିନ ମୁଖିଆ କିଛି ବ୍ୟକ୍ତିମାନଙ୍କୁ ନେଇ ସୁଧାର ଘରେ ଆସି ପହଞ୍ଚିଗଲା ଆଉ ସୁଧାକୁ କହିବାକୁ ଲାଗିଲା,
ତମେ ଆମର ଗାଁର ନାଁକୁ ଖରାପ କରିଛ, ଏଥିପାଇଁ ତୁମକୁ ଏହି ଗାଁକୁ ଛାଡ଼ିକରି ଯିବାକୁ ହେବ।
ଏହା କିପରି କଥା କହୁଛନ୍ତି ଆପଣ ମୁଖିଆ ବାବୁ?
ଠିକ୍ କହୁଛି ମୁଁ। ତମେ ବିଧାୟକ ବାବୁଙ୍କ ଝିଅର ଚେହେରାକୁ ଖରାପ କରିଦେଇଛ। ଯଦି ତୁମେ ଏଇଠି ରହିବ, ତେବେ କେ ଜାଣେ ତୁମେ କାହା କାହାର ଚେହେରା ଖରାପ କରିବ।
ମୁଁ ଏପରି ଜାଣିଶୁଣି କରି କିଛି କରିନି।
ସେ ସବୁ ମୁଁ କିଛି ଜାଣିନି। ଯଦି ତୁମେ ସିଧା ସିଧା ଏଇ ଜାଗାରୁ ଯିବ ନାହିଁ, ତେବେ ବାଧ୍ୟ ହୋଇ ଗାଁ ବାଲେ ତୁମକୁ ଧକ୍କା ଦେଇ ଏଠାରୁ ବାହାର କରିଦେବେ।
କିନ୍ତୁ ମୁଖିଆ ବାବୁ, ମୁଁ ବୁଢ଼ୀ ବେସାହାରା କୁଆଡ଼େ ଯାଇ ଘୂରି ବୁଲିବି?
ମୁଁ ସେସବୁ କିଛି ଜାଣିନି। ତୁମେ ଏଠାରୁ ଚାଲିଯାଅ।
ମୁଖିଆ ସୁଧାକୁ ଧକ୍କା ଦେଇ ତାର ହିଁ ଘରୁ ତାକୁ ବାହାରକୁ ବାହାର କରିଦେଲା। ସୁଧା ବିଚାରୀ ଭୋକିଲା ଶୋଷିଲା ହୋଇ ଗୋଟିଏ ଜମି ପାଖରେ ଯାଇ ବସିଲା। ସେତେବେଳେ ଜଣେ ଅଚିହ୍ନା ମହିଳା ସୁଧା ପାଖକୁ ଆସିଲା। କିଏ ତମେ? ତମକୁ ବହୁତ ସମୟ ହେଲା ମୁଁ ଦେଖୁଛି। ତମର ପରିବାର ବାଲା କେଉଁଠି ଅଛନ୍ତି? ସେହି ମହିଳାର ସହାନୁଭୂତି ଦେଖିକରି ସୁଧାର ଆଖିରୁ ଲୁହ ଆସିଗଲା। ସେ କାନ୍ଦି କାନ୍ଦି ନିଜ ସହିତ ଘଟିଥିବା ଘଟଣା କହିବାକୁ ଲାଗିଲା। ଦେଖ, ତମେ ଚାହିଁବ ଯଦି ମୁଁ ତମକୁ ସାହାଯ୍ୟ କରିପାରିବି। ଏହି ଗାଁର ହାଇୱେରେ ମୋର ଘର ତିଆରି ହେଇଛି। ମୁଁ ମଧ୍ୟ କୌଣସି ଯୁଗରେ ଜଣେ ବିୟୁଟି ପାର୍ଲର ଚଲାଉଥିଲି, ଯିଏକି ଏବେ ବନ୍ଦ ହେଇସାରିଛି। ତମେ ଯଦି ଚାହିଁବ ସେଇ ବିୟୁଟି ପାର୍ଲରକୁ ପୁଣି ଥରେ ଚଲାଇ ପାରିବ ଆଉ ମୋ ଘରେ ମଧ୍ୟ ରହିପାରିବ। ମୁଁ କିଛି ବର୍ଷ ପାଇଁ ଏଇ ଗାଁକୁ ଛାଡ଼ି ବାହାରକୁ ଯାଉଛି। କିନ୍ତୁ ଆପଣ ମତେ ଏତେ ସାହାଯ୍ୟ କାହିଁକି କରୁଛନ୍ତି? ପରସ୍ପରର ସାହାଯ୍ୟ କରିବା ଭଲ ହେଇଥାଏ, ଏଥିପାଇଁ। କିନ୍ତୁ ଏବେ ମୋ ଉପରେ କିଏ ଆଉ ବିଶ୍ୱାସ କରିବ? ଜମା ଚିନ୍ତା କର ନାହିଁ। ତମେ ବିୟୁଟି ପାର୍ଲର ଖୋଲ। ମୋର ବିୟୁଟି ପାର୍ଲରରେ ଯେଉଁ କ୍ରିମ୍ ରଖାହେଇଛି, ତମେ ସେହି କ୍ରିମ୍‌ରେ ହିଁ ଲୋକମାନଙ୍କର ଚେହେରାରେ ମସାଜ କରିବ। ଆଉ ତାପରେ ତମେ ଦେଖିବ ତାହାର କମାଲ। ସୁଧା ସେହି ମହିଳା ସହିତ ଯିବାକୁ ଲାଗିଲା ଆଉ ତାର ବିୟୁଟି ପାର୍ଲର ଆଖି ଖୋଲି ଖୋଲି ଦେଖିବାକୁ ଲାଗିଲା, କାରଣ ତାହା ବହୁତ ସୁନ୍ଦର ହୋଇ ତିଆରି ହେଇଥିଲା।
ସେହି ମହିଳା ଜଣକ ସୁଧାକୁ ସବୁକିଛି ବୁଝାଇ ଦେଇ ସେଠାରୁ ଚାଲିଗଲା। ଆଗାମୀ ଦିନ ସୁଧା ବିୟୁଟି ପାର୍ଲର ଖୋଲି ବସିପଡ଼ିଲା। କିଛି ସମୟ ପରେ ଜଣେ ବୁଢ଼ୀ ମହିଳା ସୁଧାର ବିୟୁଟି ପାର୍ଲର ଭିତରକୁ ଆସିଲା। କ'ଣ ଆପଣଙ୍କୁ ଆପଣଙ୍କ ଝିଅର ମସାଜ କରେଇବାର ଅଛି? କିନ୍ତୁ ଆପଣଙ୍କ ସହିତ ତ କିଏ ମଧ୍ୟ ଦେଖାଯାଉନି। ଏହା କିପରି କଥା କହୁଛ ତମେ? କ'ଣ ବୁଢ଼ୀ ମହିଳାକୁ ମସାଜ କରିବାର କୌଣସି ଅଧିକାର ନାହିଁ? ମୋର ଚେହେରାର ମସାଜ କରେଇଦିଅ। ମୁଁ ମଧ୍ୟ ଆଜିକାଲିର ଯୁବତୀ ଝିଅମାନଙ୍କ ଭିତରୁ କମ୍ ନୁହଁ। ସୁଧା ହସି ହସି ସେହି ବୁଢ଼ୀ ମହିଳାର ମସାଜ କରିବାକୁ ଲାଗିଲା ଆଉ ସିଏ ଯୁବତୀ ହୋଇଗଲା। ମୁଁ ତ ଯୁବତୀ ହେଇଗଲି, ଏହା କିପରି ସମ୍ଭବ ହୋଇପାରିବ? ଏହା ତ ମୁଁ ମଧ୍ୟ କିଛି ବୁଝିପାରୁନି ଯେ ଏପରି ଚମତ୍କାର କିପରି ହେଇଗଲା। ବୁଢ଼ୀ ମହିଳା ଜଣକ ଏବେ ଯୁବତୀ ହୋଇସାରିଥିଲା। ସିଏ ବହୁତ ଗୁଡ଼ିଏ ପଇସା ସୁଧା ହାତରେ ଧରାଇଦେଲା। କିନ୍ତୁ ସୁଧାର ମନରେ ଗୋଟିଏ ବିଚାର ଆସିଲା ଆଉ ସିଏ ନିଜକୁ ନିଜେ କହିବାକୁ ଲାଗିଲା, ଆମ ଦେଶରେ ବହୁ ଜଣ ଏପରି ଝିଅ ଅଛନ୍ତି ଯେମାନେ ଅଧିକ ବୟସ ହୋଇଥିବା କାରଣରୁ ନିଜ ଘରେ ହିଁ ବସି ରହିଛନ୍ତି ଆଉ କିଏ ମଧ୍ୟ ତାଙ୍କ ସହିତ ବିବାହ କରୁନାହିଁ। ଆଜି ପରଠାରୁ ମୁଁ ସେଇ ଝିଅମାନଙ୍କର ମସାଜ ମାଗଣାରେ କରିବି। ସୁଧା ଖବରକାଗଜରେ ଗୋଟିଏ ଆଡ୍ ଦେଇଦେଲା। ଆଡ୍ ଦେବା ମାତ୍ରେ ତାର ମସାଜ ପାର୍ଲରରେ ଆହୁରି ଝିଅମାନଙ୍କର ଲାଇନ୍ ଲାଗିଗଲା, ଯିଏ ବୟସ ଅଧିକ ହୋଇଥିବା କାରଣରୁ ବୁଢ଼ୀ ଭଳିଆ ଦେଖାଯାଉଥିଲେ। କିଛି ଦିନ ପରେ ସେହି ବିଧାୟକ ନିଜର ଝିଅକୁ ନେଇ ସୁଧା ପାଖକୁ ଆସିଗଲା।
ମୋତେ କ୍ଷମା କରିଦିଅ ମାଉସୀ, ମୁଁ ମୋ ଝିଅର ଖରାପ ଚେହେରା ଦେଖିକରି କିଛି ଅଧିକ ହିଁ କ୍ରୋଧିତ ହେଇଗଲି। ମୁଁ ଆପଣଙ୍କୁ ଅପମାନିତ କଲି।
ମତେ ଏହା ଜଣା ନାହିଁ ତମ ଝିଅର ଚେହେରା କିପରି ବିଗିଡ଼ିଲା, କିନ୍ତୁ ବିଶ୍ୱାସ କର, ତମର ଝିଅର ଚେହେରା ବିଗାଡ଼ିବାରେ ମୋର କୌଣସି ହାତ ନଥିଲା।
ମୋର ଝିଅର ବାହାଘର ଭାଙ୍ଗିଗଲା, ଆଉ ଏବେ ତାକୁ କିଏ ମଧ୍ୟ ବାହା ହେବାକୁ ପ୍ରସ୍ତୁତ ନୁହନ୍ତି।
ଜମା ଚିନ୍ତା କରନ୍ତୁ ନାହିଁ। ଏତିକି କହି ସୁଧା ତାର ଝିଅର ଚେହେରାରେ ମସାଜ କରିବାକୁ ଲାଗିଲା। ମସାଜ କରିବା ମାତ୍ରେ ତାର ଝିଅର ଚେହେରା ବିଲକୁଲ ଠିକ୍ ହେଇଗଲା। ଏପଟେ ଗାଁର ମୁଖିଆ ସୁଧାର ବିୟୁଟି ପାର୍ଲର ଚାଲୁଥିବାର ଦେଖି ବହୁତ ଚିନ୍ତାରେ ପଡ଼ିଯାଇଥିଲା। ସିଏ କ୍ରୋଧିତ ହୋଇ ମୋହିନୀ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ତାହେଲେ ଏସବୁ କ'ଣ ହେଉଛି ମୋହିନୀ?
ମୁଁ ନିଜେ ମଧ୍ୟ ଏହା ଜାଣିନାହିଁ। ବାସ୍ ଏତିକି ଜାଣିଛି ଯେ ବୁଢ଼ୀ ମହିଳାମାନେ ତାର ପାର୍ଲରକୁ ଯାଉଛନ୍ତି ଆଉ ଯୁବତୀ ହୋଇ ବାହାରକୁ ବାହାରି ଆସୁଛନ୍ତି।
ଆରେ, ସେ ତ ବହୁତ ଅଧିକ ବୟସର ମହିଳାମାନଙ୍କୁ ମଧ୍ୟ ଯୁବତୀ ଭଳି କରିବା ଆରମ୍ଭ କରିଦେଇଛି। ଧୀରେ ଧୀରେ ତାର ନାମ ବଢ଼ିବାକୁ ଲାଗିଛି। ଯଦି ଏମିତି ହିଁ ପରିସ୍ଥିତି ରହିବ, ତେବେ ସେଇଦିନ ଦୂର ନୁହେଁ ଯେବେ ତାର ପଦବୀ ମୋ ଠାରୁ ବି ଅଧିକ ହେଇଯିବ।
ବଡ଼ ହେଇଯିବନି, ବଡ଼ ହେଇସାରିଛି। ବୋଧହୁଏ ଆପଣ ଜାଣିନାହାନ୍ତି ଯେ ଯେଉଁ ବିଧାୟକର ଝିଅର ଚେହେରା ମୋ କାରଣରୁ ଖରାପ ହେଇଯାଇଥିଲା, କାଲି ସେଇ ବୁଢ଼ୀ ତାର ଚେହେରା ବିଲକୁଲ ଠିକ୍ କରିଦେଲା।
ତାହେଲେ ତା ପାଖରେ ଏ ଯାଦୁର ଶକ୍ତି କେଉଁଠୁ ଆସିଲା?
ଜଣା ନାହିଁ। ସିଏ ଯେଉଁ ଜାଗାରେ ନିଜର ବିୟୁଟି ପାର୍ଲର ଚଲାଉଅଛି ନା, ସେହି ଜାଗା ବହୁତ ବର୍ଷ ହେଲା ବନ୍ଦ ହେଇପଡ଼ିଥିଲା। ସୁଧା ସେଠାକୁ କିପରି ପହଞ୍ଚିଲା, ଏହାକୁ କାହାର କୌଣସି ଅନ୍ଦାଜ ନାହିଁ। ଆଉ ଲୋକମାନଙ୍କୁ ଏହା ବିଷୟରେ ମତଲବ ହିଁ ନାହିଁ, କାରଣ ସୁଧା ସମସ୍ତଙ୍କୁ ସାହାଯ୍ୟ କରୁଛି।
ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ଏହି ରହସ୍ୟକୁ ଜାଣିବା ପାଇଁ ତାର ବିୟୁଟି ପାର୍ଲର ଭିତରକୁ ଯିବାକୁ ହେବ। ତୁମେ ଜଣେ ବହୁତ ଭଲ ବିୟୁଟିସିଆନ୍। ତୁମେ ମୋର ଆଉ ତୁମର ଚେହେରାର ଏମିତି ମେକଅପ୍ କର ଯେ ଆମ ଦୁହେଁ ବିଲକୁଲ ଅଲଗା ନଜର ଆସିବା। ତାପରେ ଆମେ ଯାଇ ଦେଖିବା ଯେ ସେ ତାପରେ କ'ଣ ଚମତ୍କାର କରୁଛି।
ସେଇ ଦୁଇଜଣ ବୁଢ଼ା ବୁଢ଼ୀର ରୂପ ନେଇ ସୁଧାର ତିଆରି ହୋଇଥିବା ପାର୍ଲରକୁ ଚାଲିଗଲେ।
ମୁଁ ବୁଢ଼ା ହେବା ସହିତ ହିଁ ବହୁତ ଅସୁନ୍ଦର ହେଇଯାଇଛି। ଲୋକେ ମୋତେ ଥଟ୍ଟା କରୁଛନ୍ତି। ମୁଁ ଚାହୁଁଛି ଯେ ଆପଣ ମୋତେ ଯୁବକ କରିଦିଅନ୍ତୁ।
ମୁଁ କେବଳ ଲୋକମାନଙ୍କ ଚେହେରାର ମସାଜ କରୁଛି। ସେମାନେ କିପରି ଯୁବକ ଯୁବତୀ ହେଇଯାଉଛନ୍ତି ତାହା ମତେ ମଧ୍ୟ ଜଣାନାହିଁ। ଆଚ୍ଛା, ତମ ସହିତ ଇଏ କିଏ ଅଛନ୍ତି?
ଇଏ ହେଲା ମୋର ସ୍ତ୍ରୀ।
ସୁଧା ସେ ଦୁଇଜଣଙ୍କର ଚେହେରାରେ ମସାଜ କରିବାକୁ ଲାଗିଲା, କିନ୍ତୁ ସେଇ ଦୁଇଜଣଙ୍କର ଚେହେରାରେ କିଛି ମଧ୍ୟ ପରିବର୍ତ୍ତନ ଦେଖାଗଲା ନାହିଁ।
ମୋର ଚେହେରା ତ ବିଲକୁଲ ସେମିତି ହିଁ ସେମିତି ଅଛି। ମୁଁ ତ ଯୁବକ ହିଁ ହେଲିନି।
ଏହାର ଅର୍ଥ ତମେ ଲୋକମାନଙ୍କୁ ଧୋକା ଦେଉଛ। ମୁଁ ତମର ପୋଲିସରେ ଅଭିଯୋଗ କରିଦେବି। ଏତିକି କହି ମୁଖିଆ ଏବଂ ମୋହିନୀ ସେଠାରୁ ବାହାରି ଘରକୁ ଆସିଗଲେ।
ଆମ ଦୁହିଁଙ୍କ ଚେହେରାରେ ତ ଏମିତି କିଛି ବି ହେଲାନି ମୋହିନୀ। ଲାଗୁଛି କୌଣସି ଅନ୍ୟ ଉପାୟ ଦେଖିବାକୁ ପଡ଼ିବ। ଏବେ ଏହି ମେକଅପ୍‌କୁ ସଫା କରିଦିଅ।
ସୁଧା ନିଜର ଏବଂ ମୁଖିଆର ଚେହେରାର ମେକଅପ୍ ସଫା କରିବାକୁ ଲାଗିଲା, କିନ୍ତୁ ସେମାନେ ବହୁତ ଚେଷ୍ଟା କଲା ପରେ ମଧ୍ୟ ମେକଅପ୍ ଜମା ସଫା ହେଲାନି।
କ'ଣ ହେଲା ମୋହିନୀ? ତମର ମେକଅପ୍ ମୋର ଚେହେରାରୁ କାହିଁକି ବାହାରୁନି?
ମତେ ଜଣା ନାହିଁ ମୁଖିଆ ବାବୁ ଯେ ଏସବୁ କିପରି ହେଇଗଲା। ମୋ ଚେହେରାରୁ ମଧ୍ୟ ମେକଅପ୍ ଜମା ଲିଭୁନି। ଏପରି ଲାଗୁଛି ଯେପରି ଏହି ମେକଅପ୍ ଆମର ଚେହେରା ଭିତରେ ଯାଇ ପଶିଯାଇଛି। ମୁଖିଆ ଏବଂ ମୋହିନୀ ବହୁ ଡରିଯାଇ ସିଧା ସୁଧା ପାଖକୁ ଚାଲିଗଲେ।
ମତେ କ୍ଷମା କରିଦିଅ।
ମତେ ମଧ୍ୟ କ୍ଷମା କରିଦିଅନ୍ତୁ। ମୋ କାରଣରୁ ହିଁ ଆପଣଙ୍କର ବିୟୁଟି ପାର୍ଲର ବନ୍ଦ ହେଇଥିଲା। ମୁଁ ହିଁ ଆପଣଙ୍କୁ ଖରାପ କ୍ରିମ୍ ଦେଇଥିଲି, ଯାହା କାରଣରୁ ବିଧାୟକଙ୍କର ଝିଅର ଚେହେରା ଖରାପ ହେଇଗଲା। ଏବେ ଆମ ଦୁଇ ଜଣଙ୍କୁ ପ୍ଲିଜ୍ ଠିକ୍ କରିଦିଅନ୍ତୁ। ତମେ ଦୁଇ ଜଣ ଏଠାରୁ ଯାଇପାରିବ। ବୋଧହୁଏ ଭଗବାନ ତମମାନଙ୍କୁ ତମମାନଙ୍କର କର୍ମର ଦଣ୍ଡ ଦେଇଛନ୍ତି। ଆଉ କଥା ରହିଲା ଯୁବତୀ ହେବାର, ତେବେ ମୁଁ କେବଳ ଲୋକମାନଙ୍କର ମେକଅପ୍ କରୁଛି। ସେମାନେ କିପରି ଯୁବତୀ ହେଇଯାଉଛନ୍ତି ଏହା ମତେ ମଧ୍ୟ ଜଣାନାହିଁ। ମୋହିନୀ ଏବଂ ମୁଖିଆ ମୁହଁକୁ ତଳକୁ କରି କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। ସେତେବେଳେ ସେଇଠି ଗୋଟିଏ ତେଜ ପ୍ରକାଶ ହେଲା, ଆଉ ସେହି ମହିଳା ଜଣକ ଯିଏ ସୁଧାକୁ ସାହାଯ୍ୟ କରିଥିଲା ସାମ୍ନାରେ ଆସି ପ୍ରକଟ ହୋଇଗଲା। କିଏ ସେ ତମେ? ମୁଁ ମେକଅପ୍‌ର ଦେବୀ। ତମକୁ ଚିନ୍ତିତ ଥିବାର ଦେଖି ମୁଁ ତମକୁ ସାହାଯ୍ୟ କଲି। ତମେ ଯେପରି ଭାବେ ସେଇ ଝିଅମାନଙ୍କୁ ସାହାଯ୍ୟ କଲ ଯେଉଁମାନଙ୍କର ପ୍ରସ୍ତାବ ହେଇପାରୁନଥିଲା, ମୋତେ ତମ ଉପରେ ବହୁତ ଗର୍ବ ହେଉଛି। ଆଜିଠାରୁ ଏହି ବିୟୁଟି ପାର୍ଲର ତମର ହେଲା। ଏତିକି କହି ସେ ଅଦୃଶ୍ୟ ହୋଇଗଲା।